ଶବ୍ଦ ଗଠନ ଆଜି ଆଲୋଚନା କରିବା। କ ବିଭାଗରେ କିଛି ବର୍ଣ୍ଣର ମିଶ୍ରଣ ଲେଖା ହେଇଛି, ଖ ବିଭାଗରେ ମଧ୍ୟ କିଛି ବର୍ଣ୍ଣର ମିଶ୍ରଣ ଲେଖା ହୋଇଛି। କ ବିଭାଗରେ ଦେଖନ୍ତୁ ଲେଖା ହେଇଛି ଣ, ଠ, ଦ୍ୱିତୀୟରେ ର, ଡ଼, ଗ, ତୃତୀୟରେ ର, ଘ। ଖ ବିଭାଗରେ ସେହିଭଳି ଲେଖା ହୋଇଛି ଗ, ଛ, ଘ, ର, ଅ ଏବଂ ଖ। କିନ୍ତୁ କ ବିଭାଗର ବର୍ଣ୍ଣଗୁଡ଼ିକର ମିଶିଛନ୍ତି ସତ, କିନ୍ତୁ କୌଣସି ଅର୍ଥ ପ୍ରକାଶ କରୁନାହାନ୍ତି। କିନ୍ତୁ ଖ ବିଭାଗରେ ଏକ ବା ଏକାଧିକ ବର୍ଣ୍ଣ ମିଶି ମନର ଭାବକୁ ପ୍ରକାଶ କରୁଛନ୍ତି ବା କୌଣସି ଅର୍ଥ ପ୍ରକାଶ କରୁଛନ୍ତି। ଯେପରିକି ଅର ଅର୍ଥ ବିଷ୍ଣୁ, ଖର ଅର୍ଥ ଆକାଶ, ଘର ବା ଗଛ। ଏସବୁ ଶବ୍ଦକୁ ଆମେ, ଏସବୁ ବର୍ଣ୍ଣର ମିଶ୍ରଣକୁ ଆମେ ବୁଝିପାରୁଛେ। ତ ଏଥିରୁ ଆମେ ଜାଣିଲେ, ଏକ ବା ଏକାଧିକ ବର୍ଣ୍ଣ ମିଶି କୌଣସି ଅର୍ଥ ପ୍ରକାଶ କଲେ ବା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଆଜି ପିଲେ ଏତିକି, ଅନ୍ୟ କ୍ଲାସରେ ଆଲୋଚନା କରିବା।